ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ବୃଷ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସରେ ବୃଷ ରାଶିରେ ଅନେକ ଶୁଭ ଫଳ ମିଳିବାକୁ ଯାଉଛି। ଏ ମାସରେ ଆପଣଙ୍କ ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ବିବାହ ସହିତ ଅନ୍ୟାନ୍ୟ ଯେଉଁ ସବୁ ଶୁଭ କାର୍ଯ୍ୟଗୁଡ଼ିକ ରହିଛି, ଗୃହାରମ୍ଭ ଇତ୍ୟାଦି, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ କରିବାର ସମ୍ଭାବନା ଏ ମାସରେ ଅଧିକ ରହିବ। ଏ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କର ରାଶିର ଅଧିପତି ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ ଏବଂ ଦଶମ ସ୍ଥାନରେ ଫେବୃଆରୀ ମାସ 6 ତାରିଖ ଠାରୁ ଚଳନ ଆରମ୍ଭ କରିବେ। ବୁଧଙ୍କର ଚଳନ ମଧ୍ୟ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହିବ ଏବଂ 3 ତାରିଖ ଠାରୁ ବୁଧ ଦଶମ ସ୍ଥାନରେ ପ୍ରବେଶ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ନବମ ସ୍ଥାନରେ ରହିବ। 13 ତାରିଖ ଠାରୁ ରବି ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ନବମ ସ୍ଥାନରେ ରହିବ ଏବଂ 23 ତାରିଖ ଠାରୁ ମଙ୍ଗଳ ମଧ୍ୟ ଦଶମ ସ୍ଥାନରେ ପ୍ରବେଶ କରିବେ। ଶନିଦେବ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ଦଶମ ସ୍ଥାନରେ ମାସ ସାରା ଚଳନ କରିବେ ଏବଂ କେତୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଅନେକ ରହିଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। କେବଳ ଖାଦ୍ୟପେୟର ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯାହା ବି ରୋଗ ବ୍ୟାଧି ପୂର୍ବରୁ ଲାଗି ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଏ ମାସରେ ଠିକ୍ ସମୟରେ କରିବା ଆବଶ୍ୟକ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଆପଣ ସେସବୁ ଦିଗରେ ପ୍ଲାନିଂ ଇତ୍ୟାଦି କରିପାରିବେ ଏବଂ କୋଳକୁ ମଧ୍ୟ ନୂତନ ସନ୍ତାନ ଆସିବାର ସମ୍ଭାବନା ଯେହେତୁ ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି ବଢ଼ାଇପାରେ, କାରଣ ବୃହସ୍ପତି ଦ୍ୱିତୀୟରେ ରହିଲେ କୁଟୁମ୍ବ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମାଙ୍କ ସ୍ୱାସ୍ଥ୍ୟରେ କିପରି ସ୍ଥିତି ରହିବ। ରବିଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଅନେକ ଉନ୍ନତି ଆସିପାରେ 15 ତାରିଖ ପରଠାରୁ। ରବିଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ଏ ମାସରେ କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏ ମାସରେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିନେବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ବୁଧ ଅଟନ୍ତି ଏବଂ ଆୟ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ବୁଧ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ, ବିଶେଷ କରି ବୃହସ୍ପତିଙ୍କର ଦୃଷ୍ଟି ବୁଧଙ୍କ ଉପରକୁ ରହିବ ଏବଂ ଶନିଙ୍କର ଚଳନ ଏକାଦଶ ସ୍ଥାନରେ ରହୁଥିବାରୁ ଏ ମାସରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ମଧ୍ୟ ଲାଭବାନ ହୋଇପାରନ୍ତି। ଟିକେ ଅଧିକ ପରିଶ୍ରମ ରହିବ, ହୁଏତ ରୋଜଗାର ଯାହା ମିଳିବା କଥା ଟିକେ କମିଯାଇପାରେ, କିନ୍ତୁ ଆପଣଙ୍କର ହାତ ଏ ମାସରେ ଖାଲି ରହିବ ନାହିଁ। ହାତକୁ ବିଭିନ୍ନ ଦିଗରୁ ପରିଶ୍ରମ ଅନୁସାରେ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ରହିଛି। ରୋଜଗାର କରିବା ପାଇଁ ମାସଟି ଆପଣଙ୍କ ପାଇଁ ପ୍ରଶସ୍ତ ମଧ୍ୟ ରହିବ। ଏ ମାସରେ ଆୟର ମାତ୍ରା ପୂର୍ବ ମାସଠାରୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତା ଆପଣଙ୍କର ମଧ୍ୟ ବଢ଼ିବ। ମନୋବଳ ମଧ୍ୟ ଏ ମାସରେ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ରାଜନୀତି କର୍ମ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭଫଳ ମିଳିବାକୁ ଯାଉଛି। ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଏବଂ ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଟେକ୍ନିକାଲ କ୍ୟାରିୟର, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର ମଧ୍ୟ ହେବେ। ରାଜନୈତିକ କ୍ୟାରିୟର କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ମାସର ଶେଷ ସପ୍ତାହ ଠାରୁ ମିଲିଟାରୀ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ପୁଲିସ ବିଭାଗ, ଏହା ସହିତ ଫାୟାର ଡିପାର୍ଟମେଣ୍ଟରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଜମିବାଡ଼ିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନୁକୂଳ ରହିବ। ଯେଉଁମାନେ କଳାକାର ରହିଛନ୍ତି, ସିନେମା ଲାଇନରେ କାର୍ଯ୍ୟ କରୁଛନ୍ତି, ସିରିଏଲ ଏବଂ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଶୁଭଫଳ ଆଣିଦେବ। ଏ ମାସରେ ଟିକେ ଅଧିକ ଚାପ ମଧ୍ୟ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ପାଇବେ। ନୂତନ କର୍ମ ଆରମ୍ଭ ହେବ କିମ୍ବା ପୁରାତନ କର୍ମ ଆପଣଙ୍କର ଯାହା ରହୁଥିଲା, କାର୍ଯ୍ୟଭାର ବଢ଼ିଯିବା ଯୋଗୁଁ ମାନସିକ ଅସ୍ଥିରତା ବେଳେବେଳେ ପାଇପାରନ୍ତି, କିନ୍ତୁ ନିଜର ଭଲ କର୍ମ ପାଇଁ ଆପଣ ମଧ୍ୟ ଏ ମାସରେ ସମ୍ମାନିତ ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯଦି କୌଣସି ଜବ୍ ପାଇଁ ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି ଦିଅନ୍ତୁ। ଏ ମାସରେ ବୁଧ ଶୁକ୍ର ସହିତ ଅନ୍ୟାନ୍ୟ ଗ୍ରହମାନେ ଶୁଭ ରହୁଥିବାରୁ ଆପଣଙ୍କ ଜୀବନରେ ଶୁଭ ଫଳ ମଧ୍ୟ ପ୍ରଦାନ କରିପାରନ୍ତି। ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ, ମଙ୍ଗଳଙ୍କର ଚଳନ ମଧ୍ୟ ଦଶମ ସ୍ଥାନରେ ରହୁଥିବାରୁ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ କୃଷକ ଭାଇମାନେ ଅଧିକ ଶୁଭ ଫଳ ମଧ୍ୟ ଏ ମାସରେ ପାଇପାରନ୍ତି। ଯେଉଁମାନେ କନଷ୍ଟ୍ରକ୍ସନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଆଗକୁ ବିଭିନ୍ନ ଇନଭେଷ୍ଟମେଣ୍ଟ ମଧ୍ୟ ସେଥିରେ କରିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ସଫଳତା ପ୍ରଦାନ କରିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ବିଶେଷ କରି ବୁଲାବୁଲି ଠାରୁ ଆରମ୍ଭ କରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାପାଙ୍କ ପିଛରେ କିଛି ଖର୍ଚ୍ଚ ମଧ୍ୟ ବଢ଼େଇପାରେ। ଏହା ସହିତ କୌଣସି କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବା, କୌଣସି ନୂଆ କର୍ମରେ କିଛି ଇନଭେଷ୍ଟମେଣ୍ଟରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରୁ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ସପ୍ତମାଧିପତି ମଙ୍ଗଳ ଏ ମାସରେ ନବମ ଦଶମ ସ୍ଥାନରେ ଚଳନ କରିବେ। ଅବଶ୍ୟ କିଛି ଦିନ ପର୍ଯ୍ୟନ୍ତ ଅସ୍ତ ହୋଇ ଚଳନ କରୁଥିବାରୁ ବ୍ୟବସାୟୀ ବନ୍ଧୁମାନେ ଟିକେ ଦ୍ୱିଗୁଣା ପରିଶ୍ରମ ଏ ମାସରେ କରିପାରନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ମଧ୍ୟ ଲାଭବାନ ବିଭିନ୍ନ କର୍ମରୁ ହୋଇପାରନ୍ତି। ଛୋଟମୋଟ ନିବେଶ କରିବେ ଏବଂ ବଡ଼ ବଡ଼ ନିବେଶ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଅଧିକ କରିବାର ସମ୍ଭାବନା ଏ ମାସରେ ରହିଛି। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ କର୍ମ କରୁଛନ୍ତି, ଆପଣଙ୍କ ପଛରେ କେହି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି କର୍ମକ୍ଷେତ୍ରରେ ନେବା ଆବଶ୍ୟକ। ଏ ମାସରେ ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣଙ୍କର କୋର୍ଟ କେସ୍, ବିବାଦ ଇତ୍ୟାଦି ଲାଗି ରହୁଛି, ସେସବୁକୁ ସଲ୍ଭ କରିବା ପାଇଁ ବାଟ ମଧ୍ୟ ଆପଣଙ୍କ ପାଖରେ ଅଧିକ ରହିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଅଟନ୍ତି। ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ଗବେଷଣାମୂଳକ ଶିକ୍ଷା ଗ୍ରହଣ କରୁଛନ୍ତି, କଳାତ୍ମକ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ବିଶେଷ କରି କୌଣସି ବାଣିଜ୍ୟର ଶିକ୍ଷା ଗ୍ରହଣ କରୁଛନ୍ତି, ଏ ମାସରେ ବିଦ୍ୟାର୍ଥୀମାନେ ଭଲ ସଫଳତା ପାଇବେ। ଆତ୍ମବିଶ୍ୱାସ ଆପଣଙ୍କର ଭରପୁର ରହିବ। ଅବଶ୍ୟ ଅଧିକ ପରିଶ୍ରମ ଛାତ୍ରଛାତ୍ରୀମାନେ ଏ ମାସରେ କରିବାର ସମ୍ଭାବନା ରହିଛି। ଶନିଙ୍କ ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ବେଳେବେଳେ ଅଳସୁଆମି ଆପଣ ପରିଲକ୍ଷିତ କରିବେ। ତେଣୁ ଅଳସୁଆମି ଠାରୁ ଦୂରେଇ ରହି ଆପଣ ନିତିଦିନ ନିଜ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦେବା ଆବଶ୍ୟକ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପୂର୍ବ ମାସଠାରୁ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି, ଯେହେତୁ ଗ୍ରହମାନଙ୍କର ସ୍ଥିତି ଏ ମାସରେ ଶୁଭରେ ରହୁଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କ ସହିତ ସମୟ ଗୁଡ଼ିକ ଭଲରେ ଅତିବାହିତ କରିବେ। ତାଙ୍କର ଛୋଟମୋଟ ଦେହ ପା ବେଳେବେଳେ ଖରାପ ହୋଇପାରେ। ତାଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରିବା ସହିତ ବୁଲାବୁଲିରେ ମଧ୍ୟ ଏ ମାସରେ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ବିଭିନ୍ନ ଘରୋଇ କାମରେ ଆପଣ ବ୍ୟସ୍ତତାରେ ମଧ୍ୟ ଏ ମାସରେ ରହିପାରନ୍ତି। ପୁରାତନ ଗୃହ କାର୍ଯ୍ୟ ସହିତ ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ଆଗକୁ ଭଲ ଭାବରେ ବଢ଼ିପାରେ। ଅଧା ଅଧୁରା କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଜମିବାଡ଼ି କିଣାକିଣି ଠାରୁ ଆରମ୍ଭ କରି ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଭଲ ସୁଯୋଗ ମଧ୍ୟ ଏ ମାସରେ ପାଇବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସହଯୋଗ ମିଳିବ, ଭାଇ ଭଗାରୀଙ୍କ ସହଯୋଗ ମିଳିବ ବିଭିନ୍ନ କର୍ମ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ କାହାକୁ ଭଲ ପାଇଥିଲେ, ଏ ମାସରେ ମଧ୍ୟ ଶୁଭ ଫଳ ଆପଣ ପାଇପାରନ୍ତି, ଯେହେତୁ ଏ ମାସରେ ଆପଣଙ୍କ ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିଦେଶ ଗସ୍ତ କ୍ଷେତ୍ରରେ ଆପଣ ବହୁତ ଖର୍ଚ୍ଚ କରିବେ। ନୂତନ କର୍ମ ଆରମ୍ଭ କରିବା କିମ୍ବା କୌଣସି କାମ ପାଇଁ ଆପଣ ଦୂର ସ୍ଥାନକୁ ଏ ମାସରେ ଗସ୍ତ କରିପାରନ୍ତି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଅଧିକ ରହିବ। ଏ ମାସରେ ଭଲ କାମ କରନ୍ତୁ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଆପଣ କରିବା ଆବଶ୍ୟକ। ଏ ମାସରେ ଯେହେତୁ ଆପଣଙ୍କର ରାଶିର ଅଧିପତି ରାହୁଯୁକ୍ତ ରବିଯୁକ୍ତ ହୋଇ ରହୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଘରେ ଶ୍ରୀ ସୂକ୍ତମ ଟିକେ ଗୁରୁବାର ଶୁକ୍ରବାର ଦିନ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କଳା ରଙ୍ଗର କୁକୁରକୁ ଏବଂ କାଉକୁ ଆପଣ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ଶନିବାର ଦିନ ଆପଣ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ, ଏହା ସହିତ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।